ହେଇଗଲା ସାରୁ ଆଳୁ ସଜନା ପତ୍ର ତରକାରୀ।
ସାରୁ ଆଳୁ କଟା ହେଇଗଲା। ଧୋଇଲି, ତା ପ୍ରେସରରେ ପୁରେଇଲି, ଧୋଇ ପକେଇଲି, ଡାଲି ଚୁନା ଟିକେ ପକେଇଲି, ପ୍ରେସର ଢାଙ୍କୁଣୀ ଦେଲି, ଥୋଇଥିଲି। ତାପରେ ଟିକେ ସୋରିଷ, ଜିରା ସୋରିଷ ଟିକେ ପକେଇଲି। ତାପରେ ଟିକେ ପାଣି ଦେଲି, ଏବେ ତେଲ ପକେଇଲି, ଫୁଟଣ ଫୁଟେଇଲି। ସିଝା ହେଇଥିବା ସାରୁ ଆଳୁକୁ ପକେଇଲି କଡ଼େଇରେ। ଫୁଟଣ ଫୁଟିଗଲା ପରେ ଶାଗକୁ ଧୋଇକି ରଖିଥିଲି, ତା ଦେହରେ ପକେଇଲି। ଲଙ୍କା ଗୁଣ୍ଡ, ତା ଦେହରେ ଟିକେ କରି ପାଉଡ଼ର ପକେଇଲି, ତା ଦେହରେ ଟିକେ ଧନିଆ ଗୁଣ୍ଡ ପକେଇଲି, ତା ମସଲାକୁ ପକେଇଲି।
ହେଇଗଲା ସାରୁ ଆଳୁ ସଜନା ପତ୍ର ତରକାରୀ।